ହେ ଯାଇଲା କି ତାମ୍ଭ ସେ ତମ ସୁବଳ ହେ ଆମେ ତାଳ ପହଞ୍ଚିଗଲା। ଏଥର ଆମେ ତାଳ ଖାଇବା। ଆଚ୍ଛା ବନ୍ଧୁ, ତୁ କଣ ଖାଇବୁ କହିଲୁ? ଆଚ୍ଛା ସୁମ, ତୁ କଣ ଖାଇବୁ କହିଲୁ?
ମୁଁ ତାଳ ଖାଇବି।
ଆଚ୍ଛା ଶ୍ୟାମ, ତୁ କଣ ଖାଇବୁ କହିଲୁ?
ଭାଇନା, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହଁ, ଗୁଆ ଘିଅ ନା ଛେଳି ଘିଅ? ଗୁଆ ଘିଅ। ସଖା ଆସିଲେ ଆମେ ସମସ୍ତେ ମିଶିକରି ଖାଇବେ। ହଉ, ଆପଣ ଛାଡ଼ି ଚାଲ ଟିକେ ବୁଲିକି ଆଇବା। ଚାଲ। ସଖା, ଏଇ ଦେଖ ସଖା, କେମିତି ଏବେ ଘର ମୁଢି ଭଳି ଯାଅ। ସଖା, ଭାଗ୍ୟରେ ଥିଲେ ମିଳେ, ହେଲେ କରିବା କଣ ବଳି ଭାଇ?
କିଛି ଭାବନା କର ବଟୁ, ନିର୍ବିଘ୍ନରେ ତାଳ ତୋଳି ଖାଇବା।
ହଁ, ଖାଇବା।
ଆଉ ତୁମମାନଙ୍କର ଭୟ କଣ?
ହେ ଆମ ମାନଙ୍କର ଭୟ କଣ?
ବାପା ମାଲୋ, ତମ ମାନଙ୍କ କଥା ଶୁଣୁ କାହିଁକି ମୋ ଗୋଡ଼ ହାତ ଥରିଲାଣି।
ଆରେ ଭାଇ ସୁବଳ, ତୁ କଣ କହୁଛୁ? ତୋ କଥା ଶୁଣୁ ଶୁଣୁ ମୋ ଭୋକ ଶୋଷ କୁଆଡ଼େ ଉଭେଇ ଗଲାଣି। ଇଏ ତାଳ ଘିଅ ନୁହେଁ ରେ ଭାଇ, ଇଏ କାଳ ଘିଅ।
ଆରେ, ତୁମେ କଥା ଗୋଟେ ନିଶଚ ମିଶି ଯାଉଛ। ଆମେ ଦୁଇ ଭାଇ ଥାଉ ଥାଉ ତୁମମାନଙ୍କର ଭୟ କଣ? ତୁମେ କେବଳ ତାଳ ଖାଅ, ତାଳ କଥାକୁ ଆମେ ଦୁଇ ଭାଇ ରହିଲେ।
ଏ ସେ ଅସିଅ ବର୍ଷ ମୁଁ ରହିଲି। ଏ ବଟୁ, ହେ ବଟୁ, ବ୍ରହ୍ମସ୍କନ୍ଦରେ ଏ ବ୍ରହ୍ମଣ୍ଡରୀ ଖଣ୍ଡା କରିଥିଲେ କି? ନା ବାପା, ଏ ବାପା, ବାପା ସୁଧା ହେ ଆମର କିଛି କରିପାରିବ ନାହିଁ।
ବାପା।
ହଉ ଦେଖି କହିଲେ ଭେଣ୍ଡିଆ ପିଲେ ଗଛରେ ଚଢିବ କିଏ?
ଗଛରେ ଚଢିବୁ ତୁ?
ଓହୋ, ଆରେ ଆଗ ବେଳେ ମୁଁ ଚଢୁଥିଲି ଗଛରେ, ଏବେ ଭିଡ଼କୁ
ଓହଳକୁ ତ ଆଣ୍ଠୁ ପକେଇଲାଣି ଆଉ।
ମୁଁ ଗଛରେ ଚଢିବି ବଟୁ, ତୁମେମାନେ କେବଳ ତାଳ ଖାଅ, ତାଳ କଥାକୁ ମୁଁ ରହିଲି।
ହଁ
ଏ ଆମେ କଣ ତାଳ ଖାଇବାକୁ ହାରିବା?
ତାଳ ଖାଇବା
ଆଉ ଗଣ୍ଡିଏ ଗଣ୍ଡିଏ
ବାନ୍ଧିବା।
ଓ ସେହି ନନ୍ଦ ସୁତ କଳା କାନୁ ବସି ତଳପନ କରିଅଛୁ ଧ୍ୱଂସ ଧ୍ୱଂସ। ଆଜି ତୋର ନିସ୍ତାର ନାହିଁ।
ଏଇ ଅତିଶୁଗରେ କିଛି ଗୋଟେ ତାଳ ଭକ୍ଷଣ କରିଛନ୍ତି, ସେଥିପାଇଁ ତୁମେ ଏତେ ବିଷ
ଏସବୁ ବାଳକ ଆଜି ପୁରୀ ଗଲା ତୁମ କଳ କଣ୍ଟରେ ଲହ ଦୁଷ୍ଟରେ। କର ସମ୍ମୁଖେ କର କରେ। ତ୍ରିପୁରେ ନାମ ଧେନୁକ ନାମ ଛୁରୀ ଦେବ ପରେ ହୋଇ ଭୂମି ଗଲେ ପଦ ଭାତ ତା ଚୌକି ହୁଏ ସତ ଛେନ୍ଦ କରିପାରେ ତୋର।
ଧ୍ୱଂସ କଲା ପରେ ମୋ ପରେ ଅନ୍ୟମାନଙ୍କ କଥା।
ଏ ମୂର୍ଖ ଦାନବ, ଶିଶୁ ବଳି ମାନେ କରିଛୁ ଧାରଣ ପ୍ରକାର ମୂର୍ଖ, ମୋ ଗଛର ଅବତାର କରାଯାଏ। ଆରେ ମନ ମଧ୍ୟ ଅସ୍ତ୍ର ଦେଖାଉ ବହି, ଏ ମନ ମଧ୍ୟ ଅସ୍ତ୍ର ଦେଖାଉ ବହି।
ହେଲେ ମାତ୍ର ଏକ ରଳି ନାଗ ନର ସୁର ଆଦି ତ୍ରିଦଶ ଦେବତା ହେବେ ସ୍ଥାନଚ୍ୟୁତ। ଅହତ କ୍ଲେଶ ସାଗର ପୃଥିବୀ ଲଭିବ ପ୍ରଳୟ ଦଶା। ଫେରିଯା, ଫେରିଯା ଦୁଷ୍ଟ ବାଳକ, ମୋର ଏହି ପଦ ଧୂଳି ମସ୍ତକେ କରି ଅନ୍ଧାରଣ।
ଏ ମୂର୍ଖ ଦାନବ, ଚାରି ଚାରି ବଣ ତୁ ହରିରୁ ବରଣ, ଆରେ ହରିଗର୍ବ ଦେଖାଉଛୁ କରୁଅଛୁ, ଆରେ ହରିଗର୍ବ ଦେଖାଉଛୁ କରୁଅଛୁ।
ଆରେ ତୋତେ ନାଇଁ ଭାବଳି ଜୀବନ ସମର, ଆରେ ତୋତେ ନାଇଁ ଭାବଳି ଜୀବନ ସମର।
ଶକ୍ତିର ପରୀକ୍ଷା ଅବଶ୍ୟ।
ଧରିଛି ଆଜ୍ଞା, ସେଇଠୁ ହସି ଆଜ୍ଞା, ସେତିକି ମୁଁ ଯାଉଥିଲା ଆଜ୍ଞା। ରାମକୃଷ୍ଣ ଆଜ୍ଞା ଏଇତିକି ଆଜ୍ଞା ଖସିକି ଆଜ୍ଞା ପଳେଇଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆମେ ଧରି ପାରିଲୁ ନାହିଁ। ମୋର ହସ୍ତ ପାଦ ଯେ ସବୁ ଅଚଳ ହୋଇଗଲା ଆଜ୍ଞା। ଚାଲନ୍ତୁ, ସେଇ ଗଉଡ଼ ପିଲାମାନଙ୍କୁ କଳ୍ପନା କରିବାକୁ ପଡିବ।
ହରି ବୋଲ। ଜଳେ ସ୍ଥଳେ ପାତାଳେ ଲୁଚିଲେ ମଧ୍ୟ ଆଉ ସେମାନଙ୍କ ମୁଁ ପାରୁ ନାହିଁ, ପାରୁ ନାହିଁ, ପାରୁ ନାହିଁ। ଧ୍ୱଂସ କରିବି ସେଇ ରାମକୃଷ୍ଣ କୃଷ୍ଣ। କାରଣ ହେଉଛି ମହାପ୍ରତାପୀ ଦେବତା।